ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ସେଭେନ୍ ପ୍ଲେୟାର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା ନର୍ଲା ମିନି ଷ୍ଟାଡିୟମରେ ସେଭେନ୍ ପ୍ଲେୟାର ଫୁଟବଲ ଟୁର୍ଣ୍ଣାମେଣ୍ଟ ସକାଳ 6ଟାରେ ଆରମ୍ଭ ହୋଇ 8ଟା ସୁଦ୍ଧା ସମାପ୍ତ ହୋଇଥିଲା। ଦୀର୍ଘ 4 ଦିନ ଧରି ଚାରିଟି ଟିମ୍ ଭାଗ ନେଇଥିଲେ: Seven Star United, Patra Star Seven, CR Seven, MJ Seven। କିନ୍ତୁ ଏଠାରେ ପାତ୍ର ଷ୍ଟାର ସେଭେନ୍ ଫାଇନାଲରେ ସେଭେନ୍ ଷ୍ଟାର ୟୁନାଇଟେଡ୍କୁ ହରାଇ ବିଜୟ ହାସଲ କରିଥିଲା। ରେଫରୀ ଭାବରେ ନର୍ଲାର ପୂର୍ବତନ ଫୁଟବଲ ଖେଳାଳି ତ୍ରିଲୋଚନ ଗୌଡ଼ ଯୋଗଦେଇ ତାଙ୍କ ବିବୃତ୍ତିରେ କହିଥିଲେ ଯେ ପ୍ରଶାସନର ଯଦି ଆମ ମିନି ଷ୍ଟାଡିୟମ ଉପରେ ନଜର ପଡ଼େ, ତାହେଲେ ଉନ୍ନତି ହେବ। ଏହି ଟୁର୍ଣ୍ଣାମେଣ୍ଟକୁ ଶ୍ରବଣ ପୂଜାରୀ, ବଳଭଦ୍ର ପାତ୍ର, ଋଷିକେଶ ମାଝୀ, ଡାକେଶ୍ୱର ମାଝୀ, ଭକ୍ତ ମାଝୀ, ଭବାନୀ ନାୟକ, ଡୋଲାମଣି ସାହୁ, ମୋହିତ ମିଶ୍ର ତଥା ନର୍ଲାର ଖେଳାଳିମାନେ ସହଯୋଗ କରିଥିଲେ। ପରିଶେଷରେ ଆଗକୁ ରାତ୍ର ମ୍ୟାଚ୍ ପାଇଁ ପ୍ରୟାସ ଚାଲିଛି, ଯାହା ସଂଗଠନର ନିଷ୍ପତ୍ତି କ୍ରମେ ହେବ।
ଫୁଟସାଲ ସେଭେନ୍ ପ୍ଲେୟର ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଜି ଆପଣ ଫାଇନାଲରେ ଉନ୍ନୀତ ହୋଇଛନ୍ତି। ଆଉ ଆପଣ ଟିମ୍ ବାବଦରେ ଆଉ ଆମର ଏଇ ପଡ଼ିଆ ବାବଦରେ ଆଉ କ'ଣ କହିବେ?
ପଡ଼ିଆ ବାବଦରେ ତ ପଡ଼ିଆ ବହୁତ ସୁନ୍ଦର ଅଛି। ଆଉ ଟିକେ ଆର୍ ସୁବିଧା ହେତା, ସବୁ ପ୍ରଶାସନ କି ଆମର ବ୍ଲକରୁ ଟିକେ କିଛି ସାହାଯ୍ୟ ହେତା ବୋଲେ ଗ୍ରାଉଣ୍ଡରେ ଆଉ ଭଲ ଉନ୍ନତି ହେତା। ଆଉ ଖେଳିବା ପାଇଁ ବି ସବୁ ପିଲା ଇଚ୍ଛା ଅଛି ଟିକେ।
ଆଗକୁ ଶୁଣାଯାଉଛି କି ଦିବା ରାତ୍ର ମ୍ୟାଚଟା ଅନୁଷ୍ଠିତ କରିବା ପାଇଁ ଯାଉଛନ୍ତି।
ହଁ ସାର୍, ହଁ, ରାତ୍ର ମ୍ୟାଚ୍ ଏବେ ନାଇଟ୍ ମ୍ୟାଚ୍ ହେବା। ଆଉ ସେନେ ଆଠଟା ଟିମ୍ର ଇଏ ଅଛି, ଆଠଟା ଟିମ୍ ଏଣ୍ଟ୍ରି କରିପାରିବେ। ଆଉ ଆଠଟା ଟିମ୍ର।
ଆଜି ବିଜୟ ହାସଲ କରିଥିବାରୁ ଆପଣ
ହଁ ସାର୍, ଆଜି ଚମ୍ପିଆନ କରି ବହୁତ ଖୁସି ଅଛୁ। ମୋ ଟିମ୍କୁ ନେଇକରି ବହୁତ ଖୁସିରେ ଅଛେ। ଆଉ ଆମର ମଣ୍ଟୁ ସାର୍ ମାନଙ୍କ ଟିମ୍ ବି ରନର୍ସ, ସେମାନେ ବି ବହୁତ ସୁନ୍ଦର ଖେଳିଲେ।
ଆଜ୍ଞା, ହଉ, thank you. ସୁସ୍ୱାଗତମ। ଆମର ଯେଉଁ ଚାଲିଥିଲା ସେଭେନ୍ ପିପୁଲ୍ ଯେଉଁଟା ଟୁର୍ଣ୍ଣାମେଣ୍ଟଟା, ଆଉ ଆପଣ ତ ଆଜି ଖେଳିଥିଲେ ଏଠି, ଆପଣ କ'ଣ ପରାଜୟର ଶିକାର ହେଇ ଆପଣ କ'ଣ କହିବେ?
ବହୁତ ଖୁସି ଲାଗିଲା, ଆମର ଦୁଇଟା ଟିମ୍ ଫାଇନାଲରେ ପହଞ୍ଚିଛନ୍ତି, ପାତ୍ର 11 ଏବଂ ସେଭେନ୍ ଷ୍ଟାର। ଏଠି ତ ଆମର ବହୁତ ଟକ୍କର ହେଇଥିଲା ମ୍ୟାଚ୍ଟା, ହେଲେ ହାର ଜିତ ତ ଜାରି ରହିଛି। ଆମେ ହାରନୁ, ବଟ୍ ଆମକେ ଜିତଲା ପରେ ଲାଗୁଛି ଆଜି। ଆଗାମୀ ଦିନ ଆମ ଟିମ୍ ବହୁତ ଭଲ ପରଫର୍ମାନ୍ସ କରିବେ, ଯେହେତୁ ଆଗ ନାଇଟ୍ ଟୁର୍ଣ୍ଣାମେଣ୍ଟ ଅଛି। ଆମେ ପୁରା ଭଲ ପ୍ରିପାରେସନ୍ ହେମୁ, ନେକ୍ସଟ ମ୍ୟାଚ୍ ଆମେ ଚାମ୍ପିୟନ୍ ହେବୁ।
ଆଉ ନର୍ଲାବାସୀକୁ କ'ଣ ଆପଣ କହିବେ?
ନର୍ଲାବାସୀକୁ ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତେ ଆସିକି ଆମର ଏଇ ସହଯୋଗ କରିଛନ୍ତି ଏବଂ ସମସ୍ତେ ଉତ୍ସାହ ସହିତ ଆମର ଏଇ ଫିଲ୍ଡରେ ଆସିକି ସମସ୍ତେ ସକାଳୁ ପହଞ୍ଚିଥିଲେ।
ଆୟୋଜକକୁ କ'ଣ କହିବେ?
ଆୟୋଜକକୁ ବହୁତ ବହୁତ ଧନ୍ୟବାଦ ଦେବି। ଡୋଲାମଣି ସାହୁ ସାର୍ ଏବଂ ଆମର ଗୁରୁ ଯିଏକି ଉଲ୍ଟୁ ସାର୍ ଅଛନ୍, ସିପୁନ ଦା ଅଛନ୍, ସମସ୍ତଙ୍କ ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ହେଇଥିଲା ଏବଂ ଆମର ଯେତେ ପ୍ଲେୟାର୍ସ ଅଛନ୍, ସମସ୍ତେ ଆସିକି ଫିଲ୍ଡରେ ଉପସ୍ଥିତ ସକାଳୁ ରହିଛନ୍ତି।
ଓକେ, ଧନ୍ୟବାଦ। ଆମର ଯେଉଁ ଆଉ ଯେହେତୁ ଆପଣ ଗୋଟେ ପୂର୍ବତନ ଖେଳାଳି ହିସାବରେ ଆପଣ ଯେଉଁ ଆଜି ଖେଳ ଚାଲିଥିଲା, ଆପଣ କ'ଣ କହିବେ?
ଆଉ ମୁଁ ତ କହିବି, ଆମର ପିଲାମାନେ ବହୁତ ଉତ୍ସାହିତ ଅଛି। ଏଠି ଫିଲ୍ଡର ଅଭାବ ଅଛି। ପିଲାମାନେ ବାହାରିଲା ବେଳକେ ଷ୍ଟାଡ଼ିୟମ୍ ଏକ ବର୍ଷ ହେଲା ବିତି ଯାଇଛେ, ଟେଣ୍ଡର ହେଇକରି କାମ ନାଇଁ ହେବା। ଯଦି ଷ୍ଟାଡ଼ିୟମ୍ ହେତା, ଇଣ୍ଡୋର ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍, ପଇସା ଆସିକରି ଅଛେ। ମିନି ଷ୍ଟାଡ଼ିୟମ୍ ଲାଗି 20 ଲକ୍ଷ ଆଉ ଇଣ୍ଡୋର ଷ୍ଟାଡ଼ିୟମ୍ ଲାଗି ନାଇକେ ବିଜେଡ଼ିର ବିଧାୟକମାନେ ପ୍ରତିଶ୍ରୁତି ଦେଇକରି ଏକ ବର୍ଷ ଶିଳାନ୍ୟାସ ହେଇଛେ, କିନ୍ତୁ କାମ ନାଇଁ ହେବା। ଖେଳାଳିମାନେ ଅଛନ୍, କିନ୍ତୁ ଫିଲ୍ଡ ନାଇକେ। ଏଇଟା ଗୋଟେ ଐତିହାସିକ ଫିଲ୍ଡ ଆମର ଅଛେ। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ସର୍ବଭାରତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି ହେଇଛେ। ଆଠ ଆଠଟା ମିନିଷ୍ଟର ମଧ୍ୟ ଏ ପଡ଼ିଆରେ ଆସିକରି ଉପସ୍ଥିତ ଥିଲେ। ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ କାମ ହେବା ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ନାଇଁ ହେବା। ଯାହା ବି ଧନ୍ୟବାଦ ଦେବି ଯେ 5-4 ବଜାରୁ ପିଲାମାନେ ଉଠିକରି ସକାଳୁ ଏଇଟା ଗୋଟେ ଟୁର୍ଣ୍ଣାମେଣ୍ଟ ଆମର ଲିଗ୍ ଗୋଟେ ଚାଲିଛେ। ବର୍ତ୍ତମାନ ଫେର୍ ଆଗକେ ନେଇକେ ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ କର୍ମୁ ବୋଲୁଛନ୍। ବିଦ୍ୟୁତକରଣର ବି ଫ୍ଲଡ୍ ଲାଇଟ୍ ଦେବି ବୋଲିକିରି ବିଧାୟକ କହିଥିଲେ, ଏପର୍ଯ୍ୟନ୍ତ ବି ନାଇଁ ଦେବା ନାଇଁ କି ଦୀପ ଏନ୍ତା ବି ହେଇଛେ। ବାକି ବହୁତ ଜିନିଷ ଅଛେ, କିନ୍ତୁ ପିଲାମାନଙ୍କୁ ଯଦି ଏନକରେଜ୍ କରାଯିବା କି ତାଙ୍କର ସୁବିଧା ସ୍କୋପ୍ ପାଇବେ, ସେମାନେ ବହୁତ ଆଗକେ ବଢ଼ବେ, ଭଲ୍ ବି ହେବା। ଏଠି ଭଲ୍ ପିଲାମାନେ ଫରେଷ୍ଟ ପୋଲିସରେ ବି, ରିଜର୍ଭରେ ବି ଆମର ବହୁତ ଯବାନରେ ବି ଯାଇଛନ୍। ଏ ଫିଲ୍ଡ ବହୁତ ଏଇଟା ଉନ୍ନତି କରିଛେ ଆର୍ ବହୁତ ଏଇଟା କରିଛେ।
ଉଭୟ ଟିମ୍କୁ ଆପଣ କ'ଣ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବି। ଯାହା ବି ହଉ, ତାଙ୍କର ସହଯୋଗରେ ଆମେ ସାଇଡ଼୍ରେ ଅଛୁ, ତଥାପି ସେମାନେ ନିଜର ନିଜର ଏଟାରେ କରି କରି ବହୁତ ଜିନିଷ କରୁଛନ୍। ବହୁତ ବହୁତ ଧନ୍ୟବାଦ। ଖେଲବାର୍ ସାଙ୍ଗେ ସାଙ୍ଗେ ସେମାନେ ପରିଶ୍ରମ ବି ବେଶୀ କରିଛନ୍। Thank you.
Okay, thank you.
Narla ଭବାନୀପାଟଣାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।